ସାଙ୍ଗସାଥିମାନେ, ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଆସୁଥିଲା ବାରମ୍ବାର ଯେ ଭାଇ, ଆମେ ଓଡ଼ିଆ ପିଜି ସିଲାବସ୍ ଆମେ ଏପର୍ଯ୍ୟନ୍ତ ପାଇପାରୁ ନାହୁଁ, କେଉଁଠି ସେଇଟା ମିଳିବ ଏବଂ ତା'ର କେମିତି ସିଲାବସ୍ ପ୍ୟାଟର୍ନ ଅଛି ତା ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ଏବଂ ମୁଁ ବି ଇଚ୍ଛା କଲି, ଚାଲନ୍ତୁ ତା ପାଇଁ ବି ଗୋଟେ ଭିଡ଼ିଓ ହେଇଯାଉ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଭାଷା ସାହିତ୍ୟ ପିଜି ପ୍ରବେଶିକା ପରୀକ୍ଷା ସିଲାବସ୍ଟି ନେଇକି ଆପଣମାନଙ୍କ ପାଇଁ ଆସିଛି। ପୁରା କମ୍ପାଇଲେସନ୍ର ସହିତ ନେଇକି ଆସିଛି। ଟିକିନିକି ତଥ୍ୟକୁ ଏଠାରେ ମୁଁ ପୁଟ୍ କରିଛି। ଯଦି ଆପଣ କମ୍ପେୟାର କରିବେ, ତାହେଲେ ଆପଣମାନେ ନିହାତି ଦେଖିବେ ଗୋଟେ କଥା, ଆପଣମାନଙ୍କର ଯେଉଁ NTA net ଅଛି, UGC net ପରୀକ୍ଷା ଯେଉଁ ହୁଏ ଓଡ଼ିଆରେ ଆମ ଓଡ଼ିଶାରେ, ତାର ପରୀକ୍ଷା ଆଉ ପିଜିର ପରୀକ୍ଷା, ଯେଉଁ ପ୍ରବେଶିକାର ପରୀକ୍ଷା, ଏଣ୍ଟ୍ରାନ୍ସର ପରୀକ୍ଷା, ସିପେଟ୍ର ପରୀକ୍ଷା ପ୍ରାୟ ଆପଣମାନଙ୍କର ସେମ୍ ହିଁ ରହିଥାଏ। ତ ସେ ନେଇକି ମୁଁ ସିଲାବସ୍ଟିକୁ ଭଲକି ତିଆରି କଲି ଏବଂ ଆପଣମାନଙ୍କ ପାଖକୁ ନେଇକି ଆସିଲି। ତ ଚଲନ୍ତୁ, ଆଉ ବିଳମ୍ବ ନ କରିକି ଆମେ ସିଲାବସ୍ ଆଡ଼କୁ ଦେଖିବା, କ'ଣ ସବୁ ଆପଣମାନଙ୍କର କଣ୍ଟେଣ୍ଟ ସବୁ ରହିଛି। ତ ଦେଖନ୍ତୁ, ଓଡ଼ିଆରେ ଯଦି ଆମେ ଦେଖିବା ନା, ବହୁତ ସାରା ଆପଣମାନଙ୍କୁ ପାଠ୍ୟପୁସ୍ତକ ପଢ଼ିବା ପାଇଁ ହୋଇଥାଏ ଏବଂ ବହୁତ ସାରା ଜିନିଷକୁ କଭର୍ କରିବା ପାଇଁ ଆପଣମାନଙ୍କୁ ପଡ଼ିଥାଏ, କାହିଁକିନା ଓଡ଼ିଆ ହେଉଛି ଗୋଟେ ଭାଷ୍ଟ ସବଜେକ୍ଟ ବୋଲି ଆମେ କହିପାରିବା। ତ ନିହାତି ଭାବରେ ଚଲନ୍ତୁ, ଆଉ ବିଳମ୍ବ ନ କରିକି ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ମୁଁ ବୁଲେଟ୍ରେ ଦେଇଦେଇଛି ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର, ଯେମିତିକି ଆପଣମାନଙ୍କର ରହିଛି ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଏବଂ ବୈଦେଶିକ। ଏଇ ଜିନିଷକୁ ଆପଣମାନଙ୍କୁ ସୁନ୍ଦର ଭାବରେ କଭର୍ କରିବା ପାଇଁ ପଡ଼ିବ, କାହିଁକିନା ପ୍ରତ୍ୟେକ ବର୍ଷ ଏଇଥିରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ଆସୁଛି ବୋଲି ଆମେ କହିପାରିବା। ଦେନ୍ ନେକ୍ସଟ ଆମେ ଦେଖିବା ଓଡ଼ିଆ ଭାଷାର ରୂପତତ୍ତ୍ୱ, ଯେମିତିକି ଅଛି ଗ୍ରାମାର। ଦେଖନ୍ତୁ, ବିଶେଷ୍ୟ, ପ୍ରକରଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ପୂର୍ବରୁ ଆପଣମାନେ 9, 10th, 8 କ୍ଲାସ୍ରେ ଏଗୁଡ଼ାକ ପଢ଼ିଥିଲେ। ବର୍ତ୍ତମାନ ସମୟରେ ତାର ସମୟ ଆସିଛି ରିଭିଜନ୍ କରିବା ପାଇଁ ଏବଂ ଆପଣମାନେ ଆଶା କରିବି ନିହାତି ଭାବରେ ସରଳ ଭାବରେ, ସୁନ୍ଦର ଭାବରେ ତାକୁ କଭର୍ କରିବାରେ ସକ୍ଷମ ହେବେ। ଦେଇକି ନେକ୍ସଟ ଦେଖିବା ଓଡ଼ିଆ ସାହିତ୍ୟର ବିକାଶ ଧାରା, ଯେମିତିକି ପ୍ରାଚୀନ ଯୁଗ ହେଲା, ମଧ୍ୟଯୁଗ ହେଲା, ତାକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ପ୍ରାଚୀନ ଯୁଗ, ମଧ୍ୟଯୁଗରେ ଯେଉଁ କବିମାନେ ଥିଲେ, ଗାଳ୍ପିକମାନେ ଥିଲେ, ତାଙ୍କ ବିଷୟରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ ବର୍ଷ ସେଇଥିରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ଆସୁଛି। ନେକ୍ସଟ ପ୍ରାକ୍ ସାରଳା ସାହିତ୍ୟ, ଯେମିତିକି ଅଭିଲେଖ, ବୌଦ୍ଧନାଥ, ଶୈବ ସାହିତ୍ୟ, ଏଇ ଜିନିଷକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। ତା ସାଙ୍ଗରେ ଆପଣମାନଙ୍କୁ ସାରଳା ଓ ପଞ୍ଚସଖା ଯୁଗକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ତା ସାଙ୍ଗରେ ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ ଏବଂ ତା ତଳକୁ ଆପଣମାନେ ଦେଖିପାରୁଥିବେ ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, ଯେମିତିକି ରହିଗଲା କୋଇଲି, ଚଉତିଶା ଏବଂ ପଦାବଳୀ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ନୋଟ୍ କରିନାହାନ୍ତି, ତାହେଲେ ନୋଟ୍ ନିହାତି ଭାବରେ ଏଇ ସିଲାବସ୍ଟିକୁ କରନ୍ତୁ। ଏବଂ ନେକ୍ସଟ ବୁଲେଟ୍ରେ ମୁଁ ଏଇଠି ପୁଟ୍ କରିଦେଇଛି ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା। ତ ନବଜାଗରଣର ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ ଏବଂ ସାଂସ୍କୃତିକ ଆନ୍ଦୋଳନକୁ ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ। ବୁଝି ହେଉଛି? ଦେନ୍ ନେକ୍ସଟ ଆମେ ଦେଖିବା ଛାତ୍ରଛାତ୍ରୀ ପିଲାମାନେ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। କେଉଁଠି ନା ନବଜାଗରଣ ପର୍ଯ୍ୟାୟରେ ହେଲା। ଦେଇକି ନେକ୍ସଟ ଆମେ ଦେଖିବା ଜାତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟର ତାର ପ୍ରତିଫଳନ, ଯେମିତିକି ବହୁତ ସାରା ଆପଣମାନଙ୍କର ଯେଉଁ ଅଛନ୍ତି ଲେଖକ ଲେଖିକାମାନେ, ଯେମିତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। ଯେମିତିକି ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜିନିଷକୁ ଆପଣମାନେ ଓଡ଼ିଆରେ କଭର୍ କରିବେ, କାରଣ ଏଇଠି ମିନିମମ୍ ଜିନିଷ କିଛି ଆସେ ନାହିଁ। ମ୍ୟାକ୍ସିମମ୍ ଜିନିଷରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ଫର୍ମେସନ୍ ହେଇଥାଏ। ଦେଇକି ଆମେ ନେକ୍ସଟ ଦେଖିବା ରୋମାଣ୍ଟିକ୍ କାବ୍ୟଧାରା। ସେଇଥିରେ ଅଛନ୍ତି କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ ଅଛନ୍ତି। ଆପଣମାନଙ୍କୁ ଆଉ ଟିକେ ରିସର୍ଚ୍ଚ କରିକି ବି ଟିକିନିକି ଜିନିଷକୁ ପଢ଼ି ନେବାର ଅଛି। ଆଉ କେବଳ ପଢ଼ିଲେ ତ ହେବନି, ମୁଁ ତ ସଜେସନ୍ ଆପଣମାନଙ୍କୁ ଦେବି, ଆପଣ ନିହାତି ଭାବରେ ନୋଟ୍ ତିଆରି କରନ୍ତୁ। ନୋଟ୍ ତିଆରି କଲେ କ'ଣ ହେବ ନା ରିଭିଜନ୍ କରିବାରେ, ମନେ ପକାଇବାରେ ଆପଣମାନଙ୍କୁ ହେଲ୍ପ କରିବ। ଦେଇକି ନେକ୍ସଟ ଦେଖିବା ପ୍ରଗତିବାଦୀ ଚେତନା। ସେଇଥିରେ ଅଛନ୍ତି ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖ ଏଇଠି ଅନ୍ତର୍ଭୁକ୍ତ ଅଛନ୍ତି। ନେକ୍ସଟ ଆମେ ଦେଖିବା ବୁଲେଟ୍ ପଏଣ୍ଟରେ, ୱେଟ୍ କରନ୍ତୁ ଟିକେ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଏଇଥିରେ ଅଛନ୍ତି ଦେଖ, ଉପନ୍ୟାସରେ ଅନ୍ତର୍ଭୁକ୍ତ ଅଛନ୍ତି ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବଚରଣ ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ କାହ୍ନୁଚରଣ ପ୍ରମୁଖ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଡିଟେଲ୍ ଆପଣମାନେ କ'ଣ ପାଇବା ପାଇଁ ନା 500ରୁ ଅଧିକ ଓଡ଼ିଆ MCQs ପାଇବା ପାଇଁ, ସିଲାବସ୍ ୱାଇଜ୍ ନୋଟ୍ସ ପାଇବା ପାଇଁ, ରିଟେନ୍ ସିଲାବସ୍ ପାଇବା ପାଇଁ ଏବଂ ପ୍ରପର୍ ଗାଇଡ଼େନ୍ସ ପାଇବା ପାଇଁ, ତାହେଲେ ନିହାତି ଭାବରେ କେବଳ ଓନ୍ଲି ଅନ୍ 50 ରୁପିଜ୍ ବା 50 ଟଙ୍କାରେ ଆପଣମାନେ ସବୁତକ ନୋଟ୍ସକୁ, ମେଟେରିଆଲ୍ସକୁ ପରଚେସ୍ କରିପାରିବେ। ଆଜ୍ଞା ହଁ, କେବଳ 50 ଟଙ୍କାରେ। ଆଉ ବିଳମ୍ବ କାହିଁକି ତାହେଲେ? ନିହାତି ଭାବରେ ପରଚେସ୍ କରନ୍ତୁ। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ଅନଲି ମେସେଜ୍ କରିବେ ହ୍ୱାଟ୍ସଆପ୍ରେ 8144123667। ଏଇଟା ଆପଣମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପିଜି ପ୍ରବେଶିକା ପରୀକ୍ଷା ନିମନ୍ତେ ହିଁ ଆପଣମାନଙ୍କର ଦୃଷ୍ଟିରେ ରଖିକି ତାକୁ ତିଆରି କରାହେଇଛି। ତ ନିହାତି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତାହେଲେ ପରଚେସ୍ ମଧ୍ୟ କରିପାରିବେ। ଦେଇକି ନେକ୍ସଟ ଆମେ ଦେଖିବା କ୍ଷୁଦ୍ର ଗଳ୍ପ ଆଡ଼କୁ ବର୍ତ୍ତମାନ ଆମେ ଯିବା। କ୍ଷୁଦ୍ର ଗଳ୍ପରେ ଆପଣମାନଙ୍କର ଅଛନ୍ତି ଫକୀରମୋହନ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ, ଭଗବତୀ ଚରଣ, ଗୋଦାବରୀଶ ମହାପାତ୍ର ଓ ରାଜକିଶୋର ରାୟ। ଏଇସବୁ ଆପଣମାନଙ୍କୁ ଗାଳ୍ପିକମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେଇକି ନେକ୍ସଟ ଆମେ ଦେଖିବା ପ୍ରବନ୍ଧ ଓ ରମ୍ୟ ରଚନା। ତ ରମ୍ୟ ରଚନା ଓ ପ୍ରବନ୍ଧରେ ଅଛନ୍ତି ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ପ୍ରମୁଖ। ତ ଆପଣ ଏତିକିରେ ହିଁ ସୀମିତ ହେଇଯିବେନି, ମ୍ୟାକ୍ସିମମ୍ ଜିନିଷକୁ କଭର କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଆପଣମାନଙ୍କର ବୁଲେଟ୍ ପଏଣ୍ଟରେ ମୁଁ ମେନସନ୍ କରିଦେଇଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା, ଚିତ୍ରଗଳ୍ପ, ପ୍ରତୀକ, ମିଥ୍ ଏବଂ ଛନ୍ଦ। ନିହାତି ଭାବରେ ପୂର୍ବରୁ ୟାକୁ ମଧ୍ୟ ପଢ଼ିଛନ୍ତି, ବର୍ତ୍ତମାନ ସମୟ ଆସିଛି ରିଭିଜନ୍ କରିବା ପାଇଁ ବା ଆଉ ଥରେ ଭଲକି ଟିକିନିକି ପଢ଼ିବା ପାଇଁ। ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା ପ୍ରମୁଖଙ୍କୁ ଆପଣମାନଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରାରେ ପଢ଼ିବା ପାଇଁ ପଡ଼ିବ, ଯେମିତିକି ରହିଛି ଚିତ୍ରକଳ୍ପ, ପ୍ରତୀକ, ମିଥ୍ ଏବଂ ଛନ୍ଦ। ନେକ୍ସଟ ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ, ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ଓ ବୈଚିତ୍ର୍ୟକୁ ଆମକୁ ପଢ଼ିବା ପାଇଁ ପଡ଼ିବ, ଯେମିତିକି ଅଛନ୍ତି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରବି ପଟ୍ଟନାୟକ, ମନୋଜ ଦାସ, ବୀଣାପାଣି ମହାନ୍ତି ପ୍ରମୁଖ। ନେକ୍ସଟ ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ବା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟକୁ ଏଇଠି ଆମେ ବର୍ତ୍ତମାନ ସମୟରେ ଏରୋଜ କରିଦେବା, କାହିଁକିନା ଏଇଟା ଦରକାର ନାହିଁ। ଓଡ଼ିଆ ଗଦ୍ୟ ସାହିତ୍ୟ ହିଁ ଆମେ ବର୍ତ୍ତମାନ ସମୟରେ କହିବା। ତ ଓଡ଼ିଆ ଗଦ୍ୟ ସାହିତ୍ୟ ପ୍ରବନ୍ଧ ଓ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା ଓ ଭ୍ରମଣ ସାହିତ୍ୟକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ନେକ୍ସଟ ଜିନିଷକୁ ଯଦି ଆମେ ଦେଖିବା, ଆଧୁନିକ ନାଟ୍ୟ ସାହିତ୍ୟରେ ଆସିଯିବ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ ଓ ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ। ଓଡ଼ିଆ ରଙ୍ଗମଞ୍ଚ, ଯେମିତିକି ଆପଣମାନଙ୍କର ଅନ୍ତର୍ଭୁକ୍ତ ରହିଛି ପାରମ୍ପରିକ, ସୌଖିନ, ମୁକ୍ତମଞ୍ଚ ଇତ୍ୟାଦି। ଦେଇକି ନେକ୍ସଟ ଆମେ ଯିବା ଓଡ଼ିଆ ଏକାଙ୍କିକା। ତାପରେ ଆମେ ଯିବା ସାହିତ୍ୟ ତତ୍ତ୍ୱ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ଯଦି ଆମେ ଦେଖିବା, ରସ, ରୀତି, ଧ୍ୱନି, ଔଚିତ୍ୟ ଏବଂ ବକ୍ରୋକ୍ତିକୁ ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ନେକ୍ସଟ ଆମେ ଯିବା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱକୁ। ଯଦି ଆମେ ଯିବା, ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ ଏବଂ ଅସ୍ତିତ୍ୱବାଦକୁ ଆପଣମାନଙ୍କୁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ପଢ଼ିବା ପାଇଁ ପଡ଼ିଥାଏ। ଦେଇକି ନେକ୍ସଟ ଆମେ ଯିବା ଲୋକ ସାହିତ୍ୟ, ଯେମିତିକି ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ ଲୋକ ସାହିତ୍ୟ ତତ୍ତ୍ୱ, ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତି, ଓଡ଼ିଆ ଲୋକକାହାଣୀ ଏବଂ ସର୍ବଶେଷରେ ଆପଣମାନଙ୍କର ଅନ୍ତର୍ଭୁକ୍ତ ଓଡ଼ିଆ ଲୋକନାଟକ। ଯଦି ଆପଣମାନେ ସବୁତକ ଜିନିଷକୁ ପ୍ରିସାଇଜଲି ଷ୍ଟେପ୍ ବାଇ ଷ୍ଟେପ୍ କଭର କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଯେଉଁ ପିଜି ପ୍ରବେଶିକା ପରୀକ୍ଷା ନିମନ୍ତେ ଆପଣମାନଙ୍କ ପାଇଁ ଯେଉଁ ଗୋଟେ ଭଲ ଜିନିଷ, ଭଲ ମେଟେରିଆଲ୍ ସେଟ୍ଟି ମୁଁ ତିଆରି କରିଛି, ତାହେଲେ ତାକୁ ନିହାତି ଭାବରେ ପରଚେସ୍ କରନ୍ତୁ ନା। ଆପଣମାନେ ପାଇବେ 500 ଅଧିକରୁ MCQs, syllabus wise notes, written syllabus ଏବଂ ପ୍ରପର୍ ଗାଇଡ଼େନ୍ସ, ତାହା ବି କେବଳ 50 ଟଙ୍କାରେ। ଏବଂ ହଁ, ତା ସାଙ୍ଗରେ ଆପଣମାନଙ୍କୁ ଯାହା ଇମ୍ପୋର୍ଟାନ୍ସ ବୁକ୍ PDF ଦରକାର, ସଫ୍ଟ କପି, ତାହା ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ ତା ସାଙ୍ଗରେ ଗ୍ରାମାର ନୋଟ୍ସ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ।
ତ ଏତିକି ହିଁ ଥିଲା ଆଜି ଆପଣମାନଙ୍କ ପାଇଁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରିକି ଅନ୍ କରିଦେବେ, ଯାହାଦ୍ୱାରା କି କ'ଣ ହେବ ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.